ଆଇନଜୀବୀ ବିଶ୍ବନାଥ ଦାଶ ଅଛନ୍ତି। ଶାଳୀନତା ନିହାତି ଆବଶ୍ୟକ, ସେବାୟତମାନଙ୍କ ଦୀର୍ଘ ଦିନର ଦାବି ଥିଲା, ଦାବି ପୂରଣ ହେଲା। କିନ୍ତୁ ଯୋଉ କଥା କୁହାଗଲା, ଯଦି ଶାଳୀନତା ପୋଷାକ ଆପଣ ଜାନୁଆରୀ 1 ତାରିଖ ନ ପିନ୍ଧିବେ, ଜଗା ଦର୍ଶନ ବନ୍ଦ, ଶ୍ରୀମନ୍ଦିରରେ ପ୍ରବେଶ ବନ୍ଦ। ଯଦି ଗୋଟେ ଲୋକ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ, ଯଦି ଗୋଟେ ଲୋକ ଦୂର ରାଜ୍ୟର ବାହାରୁ ଆସିଛି, ସିଏ ଜାଣିନାହିଁ, ସିଏ ପଶି ଆସିଛି ମନ୍ଦିରକୁ ଯିବାକୁ, ତାକୁ ଯେତେବେଳେ ଛଡ଼ା ଯାଉନି, ଯଦି ଚେଞ୍ଜିଂ ରୁମଟା ଥାନ୍ତା, ସିଏ ସାଙ୍ଗରେ ଆଣିଥିବା ଶାଳୀନତା ପୋଷାକ ପିନ୍ଧିକି ଯାଇପାରନ୍ତା।
ନିଶ୍ଚିତ ଭାବରେ ପ୍ରଥମେ ଏଇ ଯେଉଁ ନୀତି ନିୟମକୁ କଡ଼ାକଡ଼ି ଭାବେ ଲାଗୁ କରାଯିବା ପାଇଁ ଜାନୁଆରୀ 1 ତାରିଖରୁ କୁହାଯାଇଛି। ସେଥିପାଇଁ ଶ୍ରୀମନ୍ଦିର ଚାରିପଟେ ଯେଉଁ ଭିତ୍ତିଭୂମି ବିକାଶ କାମ ଚାଲିଛି ତାହା ପ୍ରଥମେ ସମ୍ପୂର୍ଣ୍ଣ ହେବା ଦରକାର। ଆଉ ଯେଉଁ ଭିତ୍ତିଭୂମି ବିକାଶ ମଧ୍ୟରେ ଚାରିଦ୍ୱାର ଚାରିଟି ଚେଞ୍ଜିଂ ରୁମ୍ ମଧ୍ୟ ମୁଖ୍ୟ। ଯଦି ଆପଣ ଏ ନିୟମ ଏ କାନୁନ ଯଦି ଏଠି ଲାଗୁ କରିବା ପାଇଁ ଚାହୁଁଛନ୍ତି, ହଁ ଆମେ ମଧ୍ୟ ଏଥିରେ ଏକମତ। ଯେଉଁ ଅଶାଳୀନ ପୋଷାକ ଯେଉଁ ପିନ୍ଧୁଛନ୍ତି ତାକୁ ମଧ୍ୟ ନ ପିନ୍ଧିକି ଯିବା ଦରକାର। ସେଥିପାଇଁ ପ୍ରଥମେ ଆୱାରନେସ୍ ସୃଷ୍ଟି କରିବା ଦରକାର। ହଠାତ୍ ଆପଣ ଜୋର ଜବରଦସ୍ତି ଲଦି ଦେଇପାରିବେନି, କାରଣ ଏ ମହାପ୍ରଭୁ ହେଉଛି ରାଷ୍ଟ୍ରର ଦେବତା, ଭାରତର ଦେବତା। ଏଠି ଦକ୍ଷିଣ ଭାରତୀୟ ଯେଉଁ ତୀର୍ଥଯାତ୍ରୀ ଆସନ୍ତି ତାଙ୍କର ବେଶ ପୋଷାକ ଅଲଗା, ଉତ୍ତର ଭାରତର
ବେଶ ପୋଷାକର କ୍ୟାଟେଗୋରୀ କ'ଣ ରହିବା ଦରକାର ଆପଣ ଭାବୁଛନ୍ତି? କାରଣ ତା ଉପରେ ତ ନିଷ୍ପତ୍ତି ହେଇଗଲା।
ନିର୍ଦ୍ଦିଷ୍ଟ କୌଣସି କାଟେଗୋରୀ ରହିବା ଅନୁଚିତ। ହଁ, ଏହା ହୋଇପାରେ ଯେ ଯେଉଁ ଆପତ୍ତିଜନକ ପୋଷାକ କଥା ଆପଣ କହୁଛନ୍ତି କିମ୍ବା ଆଜି ଯେଉଁ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଛି, ସେ ଆପତ୍ତିଜନକ ପୋଷାକକୁ ବାରଣ କରାଯାଉ। କିନ୍ତୁ ନିର୍ଦ୍ଦିଷ୍ଟ ଦକ୍ଷିଣ ଭାରତୀୟ ଲୋକକୁ ଯଦି ଆପଣ କହିବେ ଉତ୍ତର ଭାରତୀୟ ଷ୍ଟାଇଲରେ ପିନ୍ଧିବାକୁ, ତେବେ ତାହା ଆଦୌ ଗ୍ରହଣୀୟ ନୁହେଁ ଏବଂ ହେଇପାରିବ ନାହିଁ। ନିଶ୍ଚିତ ଭାବେ ଏଥିପାଇଁ ବିବାଦ ସୃଷ୍ଟି ହେବ। ଭାରତ ବିବିଧତା ମଧ୍ୟରେ ଏକତାର ରାଷ୍ଟ୍ର, ତେଣୁ ଏ ରାଷ୍ଟ୍ରର ଦେବତା ଏଠି ଏ ନିଷ୍ପତ୍ତି ନିଶ୍ଚିତ ଭାବେ ବିଚାର କରିବା, ପୁନର୍ବିଚାର କରିବା ଆହୁରି ଆବଶ୍ୟକ।
କିନ୍ତୁ ଟଏଲେଟ୍ ବ୍ୟବସ୍ଥା କେତେ ଦୂର ହେବା ଆବଶ୍ୟକ? କାରଣ ଗୋଟେ ଭକ୍ତ ଯଦି ଶ୍ରୀମନ୍ଦିର ବ୍ୟାରିକେଡ୍ ମଧ୍ୟରେ ଠିଆ ହେଇ ଯଦି ତାକୁ ଟଏଲେଟ୍ ଲାଗିଲା ବା ବାଥରୁମ୍ ଯିବାକୁ ସେ ନିଡ୍ ମାନେ ଇମ୍ପୋର୍ଟାଣ୍ଟ ମନେ କଲା, ଯଦି ସେ ବାହାରକୁ ଯାଉଛି ପୁନର୍ବାର ସେ ଲମ୍ବା ଲାଇନ୍ ପଛରେ ପଡ଼ିଯାଉଛି।
ଦେଖନ୍ତୁ, ଏଇ ଯେଉଁ ଦର୍ଶନ ବ୍ୟବସ୍ଥା ଚାଲିଛି ଏହା ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ତ୍ରୁଟିପୂର୍ଣ୍ଣ ଦର୍ଶନ ବ୍ୟବସ୍ଥା। କାରଣ ଯଦି ଶ୍ରୀମନ୍ଦିର ସିଂହଦ୍ୱାର ପଟେ ଆପଣ କେବଳ ପଠାଉଛନ୍ତି, ଆଜି ଦେଖନ୍ତୁ କେଉଁଭଳି ଭାବେ ପ୍ରଚଣ୍ଡ ରୌଦ୍ରତାପ ହେଉଛି। ଆଉ ଏ ରୌଦ୍ରତାପରେ ଯେଉଁ ଯାତ୍ରୀମାନଙ୍କୁ ଆପଣ ଠିଆ କରୁଛନ୍ତି ଘଣ୍ଟା ଘଣ୍ଟା ଧରି, କାହାକୁ ତ ଟଏଲେଟ୍ ଲାଗୁଛି, ଟଏଲେଟ୍ର ବ୍ୟବସ୍ଥା ନାହିଁ।
କହିବା କଥା ଯେ ମୌଳିକ ସୁବିଧାରୁ ବଞ୍ଚିତ କରାଯାଇଛି।
ମୌଳିକ ସୁବିଧା ନାହିଁ, ମୌଳିକ ସୁବିଧାର ଭିତ୍ତିଭୂମି ଏପର୍ଯ୍ୟନ୍ତ ବ୍ୟବସ୍ଥା କରାଗଲା ନାହିଁ।